ବଲିଉଡର କିଙ୍ଗ ଖାନ କୁହାଯାଉଥିବା ଜଣେ ଜଣାଶୁଣା ଅଭିନେତା ଶାହରୁଖ ଖାନ ତାଙ୍କ ଚମତ୍କାର ଅଭିନୟ ଆଧାରରେ ସମସ୍ତଙ୍କ ହୃଦୟରେ ଏକ ସ୍ୱତନ୍ତ୍ର ସ୍ଥାନ ତିଆରି କରିପାରିଛନ୍ତି। ଶାହରୁଖ ଖାନ ଆଜି ଯେଉଁ ସ୍ଥାନରେ ଅଛନ୍ତି, ତାଙ୍କୁ ସେହି ସ୍ଥାନରେ ପହଞ୍ଚିବାକୁ ଅନେକ ସଂଘର୍ଷ କରିବାକୁ ପଡ଼ିଥିଲା। ଶାହରୁଖ ଖାନଙ୍କ ପ୍ରଶଂସକ ଖାଲି ଦେଶ ପାଇଁ ନୁହେଁ, ବିଦେଶରେ ମଧ୍ୟ ଅନେକ ଅଛନ୍ତି। ତେବେ ଶାହରୁଖ ଖାନଙ୍କର ଅନେକ ଧନ ସମ୍ପତ୍ତି ମଧ୍ୟ ଅଛି। କିନ୍ତୁ କିଛି ଦିନ ହେବ ଶାହରୁଖ ଖାନ ଏବଂ ତାଙ୍କ ପରିବାର ଚର୍ଚ୍ଚାରେ ଅଛନ୍ତି। ଆଉ କାହିଁକି ଅଛନ୍ତି, ତାହା ତ ଆପଣମାନେ ଜାଣିଥିବେ। ତେବେ ମୁଁ ଆଜି ଆପଣମାନଙ୍କୁ ଶାହରୁଖ ଖାନଙ୍କ ଲାଡଲି ସୁହାନା ଖାନଙ୍କ ବିଷୟରେ କହିବାକୁ ଯାଉଛି। ତେବେ ଆସନ୍ତୁ ଜାଣିବା ସୁହାନା ଖାନଙ୍କ ବିଷୟରେ କିଛି ଅଧିକ କଥା। ଶାହରୁଖ ଖାନଙ୍କ ସହିତ ତାଙ୍କ ପରିବାର ମଧ୍ୟ ଖୁବ୍ ଚର୍ଚ୍ଚାରେ। ସେ ଶାହରୁଖ ଖାନଙ୍କ ପୁଅ ଆର୍ୟନ ଖାନ ହୁଅନ୍ତୁ କିମ୍ବା ସୁହାନା ଖାନ, ଏହି ଦୁଇ ଜଣ ଏବେ ବଲିଉଡ ଇଣ୍ଡଷ୍ଟ୍ରିରେ ଜଣାଶୁଣା ଷ୍ଟାର କିଡ୍ ଭାବରେ ସାମିଲ ହୋଇଛନ୍ତି। ତେବେ କଣ ଆପଣମାନେ ଜାଣିଛନ୍ତି ସୁହାନା ଖାନ କେମିତି ରାଜକୀୟ ଢଙ୍ଗରେ ତାଙ୍କ ଜୀବନ ବିତାଉଛନ୍ତି? ତେବେ ସୁହାନା ଖାନ ଏବଂ ଇଣ୍ଡଷ୍ଟ୍ରିର କେତେକ ଲୋକପ୍ରିୟ ଷ୍ଟାର ପିଲାମାନଙ୍କ ମଧ୍ୟରେ ସାମିଲ ହୋଇଛନ୍ତି। ଆଜି ସୋସିଆଲ ମିଡିଆରେ ଲକ୍ଷ ଲକ୍ଷ ଲୋକ ସୁହାନା ଖାନଙ୍କୁ ଅନୁସରଣ କରୁଛନ୍ତି। ସୁହାନା ଖାନ ସବୁବେଳେ ତାଙ୍କ ସୋସିଆଲ ମିଡିଆ ଆକାଉଣ୍ଟରେ ଆକ୍ଟିଭ ରହିବାର ଦେଖିବାକୁ ମିଳିଥାଏ ଏବଂ ତାଙ୍କର ସୁନ୍ଦର ଫଟୋ ଏବଂ ସୁନ୍ଦର ଭିଡିଓ ଦ୍ୱାରା ସେ ଦର୍ଶକଙ୍କ ମନରେ ଏକ ସ୍ୱତନ୍ତ୍ର ସ୍ଥାନ ତିଆରି କରିପାରିଛନ୍ତି। ସୁହାନାଙ୍କୁ ସବୁବେଳେ ସୁନ୍ଦର ଚିତ୍ର ସହିତ ସୁନ୍ଦର ଭିଡିଓ ପୋଷ୍ଟ କରିବାର ମଧ୍ୟ ଦେଖିବାକୁ ମିଳିଥାଏ। ତେବେ ଆସନ୍ତୁ ଜାଣିବା ସୁହାନାଙ୍କ ବାସ୍ତବ ଜୀବନ ଉପରେ କିଛି କଥା। ସୁହାନା ଖାନଙ୍କ ଜନ୍ମ 22 ମେ 2000 ମସିହାରେ ହୋଇଛି। ସୁହାନା ଖାନ ତାଙ୍କ ପାଠପଢ଼ା ନ୍ୟୁୟର୍କରେ ଶେଷ କରିଛନ୍ତି। ନ୍ୟୁୟର୍କରେ ପାଠ ପଢ଼ିବା ସମୟରେ ସୁହାନା କୌଣସି ହଷ୍ଟେଲରେ ନୁହେଁ, ବରଂ ତାଙ୍କ ନିଜ ଘରେ ରହୁଥିଲେ। ତେବେ ଏହା କୌଣସି ସୁପରଷ୍ଟାର ଝିଅ ପାଇଁ କୌଣସି ବଡ଼ କଥା ନୁହେଁ। ଆମେ ଯଦି ସୁହାନାଙ୍କ ନ୍ୟୁୟର୍କ ଘର ବିଷୟରେ କହିବା, ଯାହାର ମୂଲ୍ୟ 35 କରୋଡ଼ ଅଟେ। ସୁହାନାଙ୍କ ପାଇଁ ନ୍ୟୁୟର୍କରେ ନିର୍ମିତ ସେହି ଘର ଅତ୍ୟନ୍ତ ସୁନ୍ଦର ଏବଂ ବିଶାଳପୂର୍ଣ୍ଣ ଅଟେ। ସୁହାନା ଖାନ ମଧ୍ୟ ଗାଡ଼ି ଚଲାଇବାକୁ ବହୁତ ଭଲ ପାଆନ୍ତି ଏବଂ ତାଙ୍କର ନୂଆ ଗାଡ଼ି ପ୍ରତି ମଧ୍ୟ ସଉକ ଅଛି। ତାଙ୍କ ପାଖରେ ନିଜର ସ୍ୱତନ୍ତ୍ର ଦାମୀ ଗାଡ଼ି ମଧ୍ୟ ରହିଛି। ସୁହାନାଙ୍କ କାର କଲେକ୍ସନ ବିଷୟରେ ଯଦି ଆମେ କଥା ହେବା, ତେବେ ତାଙ୍କ ପାଖରେ ରେଞ୍ଜ ରୋଭର ଏବଂ ଲମ୍ବୋର୍ଗିନି କାର ମଧ୍ୟ ଅଛି, ଯାହାର ମୂଲ୍ୟ ଲକ୍ଷେ କୋଟି ଟଙ୍କା ଅଟେ। ଏହା ବ୍ୟତୀତ ସୁହାନାଙ୍କର ମୁମ୍ବାଇରେ ମଧ୍ୟ ଅନେକ ଦାମୀ କାର ରହିଛି। ସୁହାନା ଖାନଙ୍କ ବିଷୟରେ ଏହା କହିଲେ ଭୁଲ ହେବ ନାହିଁ ଯେ ସେ ତାଙ୍କ ବାସ୍ତବ ଜୀବନକୁ ଜଣେ ରାଜକୁମାରଙ୍କ ଭଳି ବିତାଉଛନ୍ତି। ସେ ପିଲାଦିନରୁ ଏକ ବିଳାସପୂର୍ଣ୍ଣ ଜୀବନ ଅତିବାହିତ କରୁଛନ୍ତି। ତେବେ ସୁହାନା ଖାନଙ୍କୁ ଏବେ ମାତ୍ର 21 ବର୍ଷ ହୋଇଥିଲା ବେଳେ ସେ ଏତେ କମ୍ ସମୟରୁ ବହୁତ ଲୋକପ୍ରିୟତା ହାସଲ କରିପାରିଛନ୍ତି। ତେବେ ଆଜି ଆପଣମାନେ ଜାଣିଲେ ସୁହାନା ଖାନ କିପରି ତାଙ୍କ ବିଳାସପୂର୍ଣ୍ଣ ଭାବରେ ଜୀବନ ଅତିବାହିତ କରନ୍ତି। ତେବେ ବର୍ତ୍ତମାନ ସମୟ ହୋଇଛି, ପୁଣି ଆସିବି ଆଉ କିଛି ନୂଆ ଖବର ସହ। ଅଧିକ ଖବର ପାଇଁ ଆମ ଫେସବୁକ୍ ଓ ୟୁଟ୍ୟୁବରେ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ କରନ୍ତୁ ଆଉ ଦେଖୁଥାନ୍ତୁ ସ୍ୱାଧିକାର ନ୍ୟୁଜ୍।